ଏଥର ସଅଳ ଆସିବ କି ମୌସୁମୀ? ନିର୍ଦ୍ଧାରିତ ସମୟ ପୂର୍ବରୁ ଛୁଇଁପାରେ ଭାରତ। ଶୀଘ୍ର ଆସିବା ନେଇ ଇସିଏମ୍ଡବ୍ଲ୍ୟୁଏଫ୍ର ପୂର୍ବାନୁମାନ। ମେରେ କେରଳ ଉପକୂଳ ଛୁଇଁପାରେ ମୌସୁମୀ ବାୟୁ। ଏପ୍ରିଲରେ ଆକାଶରୁ ନିଆଁ ବର୍ଷୁଛି ଆଉ ଗୁଳୁଗୁଳିରେ ସନ୍ତୁଳି ହେଉଛି ଜନଜୀବନ। କେବେ ଆସିବ ବର୍ଷା? କେବେ ମିଳିବ ପ୍ରଚଣ୍ଡ ତାତିରୁ ମୁକ୍ତି? ଏଭଳି ସମୟରେ ମୌସୁମୀର ସଅଳ ପୂର୍ବାନୁମାନ କରି ଦେଶବାସୀଙ୍କୁ ଆଶ୍ୱସ୍ତିକର ଖବର ଦେଇଛି ୟୁରୋପିଆନ୍ ସେଣ୍ଟର ଫର୍ ମିଡିୟମ୍ ରେଞ୍ଜ ୱେଦର ଫୋରକାଷ୍ଟ। ଇସିଏମ୍ଡବ୍ଲ୍ୟୁଏଫ୍ର ଆକଳନ ଅନୁସାରେ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ଏବର୍ଷ ନିର୍ଦ୍ଧାରିତ ସମୟ ପୂର୍ବରୁ ଭାରତରେ ପାଦ ଥାପିପାରେ। ମେ 25 ସୁଦ୍ଧା କେରଳ ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ସାଧାରଣତଃ ଜୁନ୍ 1ରେ ଦକ୍ଷିଣ ଭାରତକୁ ଛୁଇଁଥାଏ ମୌସୁମୀ ବାୟୁ। ଆକଳନ ସତ ହେଲେ ସପ୍ତାହେ ପୂର୍ବରୁ ଆସିବ। ପାଣିପାଗ ବିଜ୍ଞାନୀ ଓ ବିଭିନ୍ନ ପାଣିପାଗ ମଡେଲ ଅନୁଯାୟୀ ବାୟୁମଣ୍ଡଳୀୟ ପରିବର୍ତ୍ତନ ଓ ସମୁଦ୍ରର ଅନୁକୂଳ ସ୍ଥିତି ଯୋଗୁଁ ପ୍ରକ୍ରିୟା ଶୀଘ୍ର ସକ୍ରିୟ ହେଉଛି। ତେବେ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ମୌସୁମୀ ସଅଳ ଆସିବା ନେଇ କୌଣସି ପୂର୍ବାନୁମାନ କରିନି। ପାଣିପାଗ ବିଶେଷଜ୍ଞଙ୍କ ମତରେ ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ବେଳକୁ ମୌସୁମୀର ପୂର୍ବାନୁମାନ କରିଥାଏ ଆଇଏମ୍ଡି। କିନ୍ତୁ ଏତେ ଆଗରୁ କହିବା ସମ୍ଭବ ନୁହେଁ। ଗ୍ଲୋବାଲ ଡାଟା ଜରିଆରେ ଇସିଏମ୍ଡବ୍ଲ୍ୟୁଏଫ୍ ମୌସୁମୀର ପୂର୍ବାନୁମାନ କରିଥିବା ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। ଆଣ୍ଡାମାନ ଆସିବା ପରେ ଏହାର ଆକଳନ କରାଯାଇପାରେ।
ସେଥିପାଇଁ ଏତେ ଆଗରୁ ଭେରି ଡିଫିକଲ୍ଟ କହିବା। ତଥାପି ମେ ଫାର୍ଷ୍ଟ ୱିକ୍ ବା ସେକେଣ୍ଡ ୱିକ୍ରୁ କହିହବ ଯେ ଆପଣଙ୍କର ମାନେ ପ୍ରୋବେବୁଲ ମନସୁନ କେମିତି, କେତେ ତାରିଖ ସୁଦ୍ଧା ଆସିପାରେ। ମାନେ ନେପାଳ, ଇଣ୍ଡିଆ, ଶ୍ରୀଲଙ୍କା ଏଇ ଯୋଉ ସବୁ ପକେଟ ରହିଛି, ସେ ଡାଟା ଗୁଡା କେତେ ୟୁଜ କରୁଛନ୍ତି ଜାଣିନି। ସେମାନେ ଗ୍ଲୋବାଲ ଡାଟା, ମଡେଲ ଡାଟା ବ୍ୟବହାର କରୁଛନ୍ତି। ସେ ଆଣ୍ଡାମାନରେ ଦେଖିବାକୁ ପଡେ, ଆଣ୍ଡାମାନରେ ମନସୁନ ଆସିଲା ପରେ ଫେଭରେବଲ କଣ୍ଡିସନ କେମିତି ରହୁଛି, ସେଇ ଅନୁସାରେ ସେତେବେଳକୁ ଆକଳନ କରାଯାଇପାରେ।
ଏପଟେ ତତଲା କଢ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ଡହଡହ ଖରା ଆଉ ତା ସାଙ୍ଗକୁ ତାତିରେ ଜନଜୀବନ ଛଟପଟ। ହିଟ୍ୱେଭ୍ର ହଟସ୍ପଟ୍ ପାଲଟିଛି ପଶ୍ଚିମ ଓଡ଼ିଶା। ସକାଳ 9ଟା ବାଜିଲେ ଲାଗୁଛି ସତେ ଯେମିତି ମୁଣ୍ଡ ଉପରେ ପଡୁଛି ନିଆଁ। ପଶ୍ଚିମରେ ତାତି ଓ ଉପକୂଳରେ ଗୁଳୁଗୁଳି ଲୋକଙ୍କୁ ଆକ୍ତାମାକ୍ତା କରୁଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଆହୁରି 3 ଦିନ ଏମିତି ଜଣାଇବ। 28 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଲହରୀରୁ ତ୍ରାହି ମିଳିବନି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପାରଦ 45 ଡିଗ୍ରୀ ରହିପାରେ। ତେବେ 29 ବେଳକୁ ପାଗରେ ହୋଇପାରେ ପରିବର୍ତ୍ତନ। ଟ୍ରପ୍ ଲାଇନ୍ ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଫଳରେ ପ୍ରବଳ ତାତିରୁ କିଛିଟା ଆଶ୍ୱସ୍ତି ମିଳିପାରେ।
24 hour mein temperature has been in the nolar change, and in the forecast also we are expecting temperature to be in the nolar change for the next 3 days, and it is going to decrease in the subsequent 2 to 3 days by 2 to 4 degrees Celsius.
Even 29 ତାରିଖରେ ବି ହେଇପାରେ। 29ରୁ 1 ଭିତରେ କାଳବୈଶାଖୀର ସମ୍ଭାବନା ରହୁଛି। ବିଶେଷ କରି 29 30ରେ କାଳବୈଶାଖୀର, ଆଉ କାଳବୈଶାଖୀ ବି ଅଧିକ ଷ୍ଟ୍ରଙ୍ଗ ବା ତୀବ୍ର ରହିବାର ବି ସମ୍ଭାବନା ରହୁଛି, କାରଣ ସେହି ସମୟରେ ଆପଣଙ୍କର ଟ୍ରାପ୍ ଲାଇନ୍ ବି ରହୁଛି, ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ବି ରହୁଛି।
ଖରା ଏତେ ପ୍ରବଳ ହେଉଛି ଯେ ସକାଳ 8ଟା ବେଳକୁଠୁ ଆରମ୍ଭ ହେଇଯାଉଛି, 9ଟା 10ଟା ବେଳକୁ 40 ପ୍ଲସ୍ ହେଇଯାଉଛି। ଗାଡ଼ିରେ ପାଣି ଧରୁଛି, ହେଲମେଟ୍ ଭିତରେ ରୁମାଲ ଦେଉଛି, ତାପରେ ବାଧ୍ୟ ହେଇ କାମ ଅଛି ବୋଲି ବାହାରକୁ ବାହାରୁଛି।
ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଭିତରେ ମୌସୁମୀର ଆଗୁଆ ଆଗମନ ଲୋକଙ୍କୁ ଟିକେ ଆଶ୍ୱସ୍ତ କରିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ ସହ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।